ନମସ୍କାର, ଡିବେଟ୍ ଟାଇମ୍କୁ ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ। 17 ଫେବୃଆରୀ 2021 ରାତିରେ ଗାଡ଼ି ଖରାପର ଗୋଟିଏ ଛୋଟିଆ ଘଟଣା ଆଜି ମହାରାଷ୍ଟ୍ର ରାଜନୀତିର ମୋଡ଼ ବଦଳାଇବା ପାଇଁ ଯେ ଯଥେଷ୍ଟ, ଏକଥା ବୁଝିବା ପାଇଁ ବାକି ନାହିଁ। ଆପଣ ଜାଣିଥିବେ ଯେ 17 ଫେବୃଆରୀ 2021 ପରବର୍ତ୍ତୀ ସମୟରେ 25 ଫେବୃଆରୀରେ ମୁକେଶ ଅମ୍ବାନୀଙ୍କର ଘର ଆଣ୍ଟିଲିଆ ଆଗରୁ ବା ପାଖାପାଖି 300-400 ମିଟର ଦୂରରୁ ଏକ ସ୍କର୍ପିଓ, ଯେଉଁଥିରେ ବିସ୍ଫୋରକ ବୋଝେଇ ଗାଡ଼ି ମିଳିଥିଲା। ପରବର୍ତ୍ତୀ ସମୟରେ କେମିତି ଇଏ ଘଟଣା ଘମାସାନ ହେଇଥିଲା ଏବଂ ଏହାକୁ ନେଇକି ତଦନ୍ତ ହେଇଥିଲା ଏବଂ ଏ ତଦନ୍ତରେ 28 ଫେବୃଆରୀରେ ଜୈସୁଲ ହିନ୍ଦ ସଂଗଠନ ନିଜକୁ ଦାୟୀ କରିଥିବାର କଥା ମଧ୍ୟ ସାମ୍ନାକୁ ଆସିଥିଲା ଏବଂ ଜୈସୁଲ ହିନ୍ଦ ଦାୟୀ କରିଥିଲା ଏବଂ ପରବର୍ତ୍ତୀ ସମୟରେ ପୁଣି ଏକ ସ୍ପଷ୍ଟୋକ୍ତି ମଧ୍ୟ ଦେଇଥିଲା ଯେ ଏଥିରେ ସେମାନଙ୍କର ସମ୍ପୃକ୍ତି ନାହିଁ ବା ଏଇ ଯେଉଁ ଟାର୍ଗେଟ ରହିଥିଲା ଯେ ମୁକେଶ ଅମ୍ବାନୀଙ୍କ ଘର କିମ୍ବା ତାଙ୍କୁ ନେଇକି ଯେଉଁ ଚିଠି ଲେଖାଯାଇଥିଲା ଏବଂ ତାଙ୍କ ପରିବାର ଉପରେ ଯେଉଁ ଚିଠି ଲେଖାଯାଇଥିଲା, ଏକଥାକୁ ସେମାନେ ଅସ୍ୱୀକାର କରିଥିଲେ ଏବଂ ଏ ଘଟଣାର ତଦନ୍ତ କରୁଥିଲେ କ୍ରାଇମବ୍ରାଞ୍ଚର ଏପିଆଇ ସଚିନ ୱାଜେ। କିନ୍ତୁ ଏ ସଚିନ ୱାଜେ ଯେତେବେଳେ ପୁରା ଘଟଣାକୁ ନେଇକି ସାମ୍ନାକୁ ଆସିଥିଲେ, ସେଠି ଆଉ ଏକ ଚିତ୍ର ସାମ୍ନାକୁ ଆସିଥିଲା। ମନସୁଖ ହିରନ, ଯାହାଙ୍କର ଗାଡ଼ିଟି 8 ଦିନ ପୂର୍ବରୁ ଚୋରି ହୋଇଥିବାର କଥା କୁହାଯାଏ ଏବଂ ପରବର୍ତ୍ତୀ ସମୟରେ ଘଟଣା ଏମିତି ମୋଡ଼ ନେଇଥିଲା ଯେ ସଚିନ ୱାଜେ ଗିରଫ ହୋଇଥିଲେ। ଏଇଥିପାଇଁ ଗିରଫ ହୋଇଥିଲେ ଯେ ଯେଉଁ ସ୍କର୍ପିଓ ଯେ ଚଲେଇକି ଆସୁଥିଲା, ସେ ଯେଉଁ ଗାଡ଼ିର ଡ୍ରାଇଭର ସଚିନ ୱାଜେଙ୍କର ଗାଡ଼ି ବ୍ୟବହାର କରିକି ପରବର୍ତ୍ତୀ ସମୟରେ ସେଠି ଗାଡ଼ି ରଖିକି ପଳେଇଥିଲା ଏବଂ ସଚିନ ୱାଜେ ମନସୁଖ ହିରନକୁ ହତ୍ୟା କରିଛନ୍ତି। ଏଇଥିପାଇଁ ସାମ୍ନାକୁ ଆସିଥିଲା ଯେ 25 ଫେବୃଆରୀରେ ଯେଉଁ ଘଟଣା ଘଟିଥିଲା, 28 ଫେବୃଆରୀରେ ଏ ଯେଉଁ ଘଟଣା ଘଟିଥିଲା, ପରବର୍ତ୍ତୀ ସମୟରେ 5 ମାର୍ଚ୍ଚରେ ଯେତେବେଳେ ମନସୁଖ ହିରନଙ୍କ ମୃତଦେହ ମିଳିଥିଲା, ସେତେବେଳେ ଏ ସମ୍ପର୍କରେ ତାଙ୍କୁ ଦାୟୀ କରାଯାଇଥିଲା ଯେ ଏଥିରେ ସଚିନ ୱାଜେଙ୍କର ସମ୍ପୃକ୍ତି ଅଛି। ଏଇଥିପାଇଁ ଯେ ତାଙ୍କର କଲ୍ ରେକର୍ଡସରୁ ମିଳିଥିଲା ଯେ ପୂର୍ବରୁ ମନସୁଖ ହିରନ ଏବଂ ସଚିନ ୱାଜେ ଦୁଇ ଜଣ ଭିତରେ ବାର୍ତ୍ତାଳାପର ଅଡିଓ ମିଳିଥିଲା ଏବଂ ଶେଷ ଠିକଣା ମଧ୍ୟ ମିଳିଥିଲା ଯେ ସଚିନ ୱାଜେଙ୍କର ଖାସ ଲୋକ ବା ଏ ସମ୍ପର୍କରେ ଯେତେବେଳେ ଟେରର ଆଙ୍ଗେଲ ଦେବାକୁ ଚେଷ୍ଟା କରାଯାଉଥିଲା, ଏଠି ଷଡ଼ଯନ୍ତ୍ରର ଆଙ୍ଗେଲ ମଧ୍ୟ ଆସିଥିଲା। ବର୍ତ୍ତମାନ ସମୟରେ ରାଜନୀତି ଘମାସାନ ଏଇଥିପାଇଁ ଏକ ବଡ଼ ମୋଡ଼ ନେଇଛି। ମୁଁ ଆପଣଙ୍କୁ ପରମବୀର ସିଂ, ଯିଏ ମୁମ୍ବାଇର ପୂର୍ବତନ ପୋଲିସ କମିଶନର ରହିଥିଲେ, ଟ୍ରାନ୍ସଫର ବର୍ତ୍ତମାନ ସମୟରେ ହେଇଛନ୍ତି ହୋମଗାର୍ଡକୁ, ତାଙ୍କର ପ୍ରତିକ୍ରିୟା। ମୁଖ୍ୟମନ୍ତ୍ରୀ ଉଦ୍ଧବଙ୍କୁ ଲେଖିଥିବା ଚିଠିରେ ପରମବୀର ବିସ୍ଫୋରଣ କରିଥିଲେ। ଏ ସମ୍ପର୍କରେ ଚିତ୍ର ସାମ୍ନାକୁ ଆସିଥିଲା। ଏଠି ଗୃହମନ୍ତ୍ରୀ ବନାମ ପୂର୍ବତନ ପୋଲିସ କମିଶନର ଚିତ୍ର ସାମ୍ନାକୁ ଆସିଛି। କ'ଣ ସେ ବିସ୍ଫୋରଣ କରିଥିଲେ? ଗୃହମନ୍ତ୍ରୀ ଅନିଲ ଦେଶମୁଖଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଥିଲେ ପରମବୀର ସିଂ ଯେ ସଚିନ ୱାଜେଙ୍କୁ ପ୍ରତି ମାସରେ 100 କୋଟି ଟଙ୍କାର ଚାନ୍ଦା ସଂଗ୍ରହର କାଳେ ଟାର୍ଗେଟ ଦେଇଥିଲେ ଅନିଲ ଦେଶମୁଖ। ଏନ୍ଆଇଏ ଦ୍ୱାରା ଗିରଫ ହୋଇଛନ୍ତି ଏନକାଉଣ୍ଟର ସ୍ପେଶାଲିଷ୍ଟ ସଚିନ ୱାଜେ। ପୋଲିସର କ୍ରାଇମ୍ ଇଣ୍ଟେଲିଜେନ୍ସ ୟୁନିଟ୍ର ସେ ନେତୃତ୍ୱ ନେଉଥିଲେ ଏବଂ ସଚିନ ୱାଜେଙ୍କୁ ସରକାରୀ ବାସଭବନକୁ ଅନେକ ଥର ଡାକିଛନ୍ତି କାଳେ ଅନିଲ ଦେଶମୁଖ, ଯେଉଁ କଥା ପରମବୀର ସିଂ କହିଥିଲେ ଏବଂ ପାଣ୍ଠି ସଂଗ୍ରହରେ ସହାୟତା କରିବା ପାଇଁ ତାଙ୍କୁ ବାରମ୍ବାର ନିର୍ଦ୍ଦେଶ ଦେଇଥିଲେ। ମୁମ୍ବାଇର 750ଟି ବାର୍ ରେସ୍ତୋରାଁରୁ ଟଙ୍କା ଆଦାୟ କରିବା ପାଇଁ ମଧ୍ୟ କହିଥିଲେ। ଇଏ ହେଉଛି ପରମବୀର ସିଂ ଯେଉଁ ଚିଠି ଲେଖିଥିଲେ ମୁଖ୍ୟମନ୍ତ୍ରୀଙ୍କୁ, ଇଏ ସମ୍ପର୍କରେ ଅନିଲ ଦେଶମୁଖଙ୍କ ନାଁରେ ସେ ଅଭିଯୋଗ ଆଣିଛନ୍ତି। ବର୍ତ୍ତମାନ ସମୟରେ ଅନିଲ ଦେଶମୁଖଙ୍କର ପ୍ରତିକ୍ରିୟା ଆପଣ ଜାଣନ୍ତୁ, କ'ଣ ଲେଖୁଛନ୍ତି ଅନିଲ ଦେଶମୁଖ। ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି, ଯେତେବେଳେ ତାଙ୍କ ବିରୋଧରେ ମାସିକ 100 କୋଟି ଚାନ୍ଦାର ଗୋଟେ ସାଂଘାତିକ ଅଭିଯୋଗ ଆସୁଛି, ଅନିଲ ଦେଶମୁଖ ପ୍ରତିକ୍ରିୟା ରଖିଛନ୍ତି ଏବଂ ତାଙ୍କ ବିରୋଧରେ ଆସିଥିବା ଅଭିଯୋଗକୁ ଅନିଲ ଦେଶମୁଖ ଅସ୍ୱୀକାର କରିଛନ୍ତି। ଏତେ ବଡ଼ କଥା ଜାଣିକି କେମିତି ପରମବୀର ସିଂ ଚୁପ୍ ଥିଲେ ଏତେ ଦିନ, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ମୁମ୍ବାଇ ପୋଲିସ କମିଶନର ଥାଇ ବି କାହିଁକି କାର୍ଯ୍ୟାନୁଷ୍ଠାନ ନେଲେନି, ସେ ପ୍ରସଙ୍ଗରେ ମଧ୍ୟ ଅନିଲ ଦେଶମୁଖ କହିଛନ୍ତି। ପରମବୀର ସିଂଙ୍କୁ ପୋଲିସ କମିଶନର ପଦରୁ ହଟେଇ ଦିଆଯିବା ପରେ କାହିଁକି ସେ ଏବେ ବର୍ତ୍ତମାନ ସମୟରେ ମୁହଁ ଖୋଲିଛନ୍ତି, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଅନିଲ ଦେଶମୁଖ। ଏବଂ ନିଜକୁ ବଞ୍ଚାଇବା ପାଇଁ ପରମବୀର ସିଂ ଏଭଳି ବୟାନ ରଖିଛନ୍ତି କି ମନସୁଖ ହିରନ ମୃତ୍ୟୁ ଏବଂ ଆଣ୍ଟିଲିଆ ଘଟଣା ବା ଆଣ୍ଟିଲିଆ ବା ଅନିଲ ମୁକେଶ ଅମ୍ବାନୀଙ୍କର ଘର ଆଗରେ ଯେଉଁ ଗାଡ଼ି ରଖାଯାଇଥିଲା, ସେଥିରେ ବିସ୍ଫୋରକ ଭର୍ତ୍ତି ଗାଡ଼ି ଥିଲା ଏବଂ ଯେଉଁ ଚିଠି ମିଳିଥିଲା, ସେଥିରୁ ନଜର ହଟାଇବା ପାଇଁ ସେ ଏ କାମ କରୁଛନ୍ତି କି ବା ତାଙ୍କର ସମ୍ପୃକ୍ତି ଏଥିରେ ଧୀରେ ଧୀରେ ସ୍ପଷ୍ଟ ହେଉଛି। ଏବଂ ପରମବୀର ସିଂଙ୍କ ବିରୁଦ୍ଧରେ ସେ ମାନହାନି ମକଦ୍ଦମା କରିବେ, ମାନହାନି ମାମଲା କରିବେ, ଏକଥା କହୁଛନ୍ତି। ଏଠି ଶରଦ ପାୱାରଙ୍କ ପ୍ରତିକ୍ରିୟା ମଧ୍ୟ ଆସୁଛି। ଶରଦ ପାୱାରକୁ ଯେତେବେଳେ ଟାର୍ଗେଟ କରିଛନ୍ତି ଯେତେବେଳେ ବିରୋଧୀ ବିଜେପି, ସେ ପ୍ରତିକ୍ରିୟା ରଖୁଛନ୍ତି ଯେ ଅନିଲ ଦେଶମୁଖଙ୍କ ବିରୋଧରେ ଆସିଥିବା ଅଭିଯୋଗ ସାଂଘାତିକ। 4 ତାରିଖରେ କୌଣସି ପୋଲିସ ଅଧିକାରୀଙ୍କୁ ଭେଟିବା, ଯଦି ଆପଣ ଦେଖିବେ ଯେ ଗୃହମନ୍ତ୍ରୀଙ୍କର ଇସ୍ତଫା ନେଇ ଯେଉଁ ଆଲୋଚନାର କଥା ଆସୁଛି, ସେ ଆଲୋଚନା ହେବ, ଏକଥା ମଧ୍ୟ ଶରଦ ପାୱାର କହିଛନ୍ତି। କିନ୍ତୁ ମୁଖ୍ୟମନ୍ତ୍ରୀ ଚୂଡ଼ାନ୍ତ ନିଷ୍ପତ୍ତି ନେବେ, ମୋ ଦଳର ନେତା ଆଜି କିମ୍ବା ସୋମବାର ମୋତେ ଭେଟିବେ, ଏକଥା ମଧ୍ୟ ଶରଦ ପାୱାର କହୁଛନ୍ତି। ମୁଁ ଶିବସେନା କିମ୍ବା କଂଗ୍ରେସ ସହିତ କଥା ହୋଇନାହିଁ, ମୁଁ ଏ ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ ଠାକରେଙ୍କ ସହିତ କଥା ହୋଇଛି। ସମସ୍ତ ବିକଳ୍ପ ସହିତ ଅନିଲଙ୍କ ଇସ୍ତଫା ଉପରେ।
ଆମେ ଆଲୋଚନା କରିବୁ ଯେତେବେଳେ ଶରଦ ପାୱାର କାହିଁକି ଚୁପ୍ ବୋଲି ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି। ମୁଁ ବର୍ତ୍ତମାନ ସମୟରେ ଦେବେନ୍ଦ୍ର ଫଡନବିସଙ୍କ ପ୍ରତିକ୍ରିୟା ଆପଣଙ୍କୁ ଦେଖିବା ପାଇଁ ଚାହିଁବି ଯେ ଦେବେନ୍ଦ୍ର ଫଡନବିସ ଏ ସମ୍ପର୍କରେ କ'ଣ କହିଛନ୍ତି। ମହାମେଣ୍ଟ ସରକାରକୁ ଟାର୍ଗେଟ କରିଛି ଭାରତୀୟ ଜନତା ପାର୍ଟି ଏବଂ ତୁରନ୍ତ ଅନିଲ ଦେଶମୁଖକୁ ମନ୍ତ୍ରୀ ପଦରୁ ହଟାଇବା ପାଇଁ ମଧ୍ୟ ଦାବି ହୋଇଛି। ଅତୀତରେ ମଧ୍ୟ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି ଅନିଲ ଦେଶମୁଖ, ଇଏ ଭାରତୀୟ ଜନତା ପାର୍ଟିର ଅଭିଯୋଗ। ଦୁର୍ନୀତିଗ୍ରସ୍ତ ପୋଲିସ ବିରୋଧରେ ବି କୌଣସି କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ସେ ଏଇ କଥା କହୁଛନ୍ତି ଯେ ପୂର୍ବତନ ପୋଲିସ ଡିଜି ସୁବୋଧ ଜୟସ୍ୱାଲ ସରକାରଙ୍କୁ ଜଣାଇଥିଲେ ଯେ ଦୁର୍ନୀତିଗ୍ରସ୍ତ ଅଫିସରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନେବା ପାଇଁ, କିନ୍ତୁ ଅନିଲ ଦେଶମୁଖ ଏ ସମ୍ପର୍କରେ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ତାକୁ ନେଇକି ମଧ୍ୟ ଟାର୍ଗେଟ କରିଛନ୍ତି ଦେବେନ୍ଦ୍ର ଫଡନବିସ। ଏଠି ରବିଶଙ୍କର ପ୍ରସାଦ ମଧ୍ୟ ଟାର୍ଗେଟ କରିଛନ୍ତି ଶରଦ ପାୱାରକୁ। ତାଙ୍କର ପ୍ରତିକ୍ରିୟା ମଧ୍ୟ ଆସିଛି ଯେ କେନ୍ଦ୍ରମନ୍ତ୍ରୀ ରବିଶଙ୍କର ପ୍ରସାଦ ମହାସରକାରଙ୍କୁ ନିଶାନା କରିଛନ୍ତି। ସଚିନ ୱାଜେଙ୍କୁ କାହିଁକି ପୁନଃ ଅବସ୍ଥାପିତ କରିଥିଲେ ପରମବୀର, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ କାହିଁକି ନୀରବ ଅଛନ୍ତି ଶରଦ ପାୱାର, ତାକୁ ନେଇକି ମଧ୍ୟ ପ୍ରଶ୍ନ ଉଠାଇଛନ୍ତି ଏବଂ କାହିଁକି ଉଦ୍ଧବ ଠାକରେ ଗିରଫ ୱାଜେଙ୍କ ପାଇଁ ଓକିଲାତି କରୁଛନ୍ତି, ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଶାସନର ନୈତିକତା ହରାଇଛନ୍ତି, ଏକଥା ମଧ୍ୟ ରବିଶଙ୍କର ପ୍ରସାଦ କହିଛନ୍ତି। ଏବଂ ଯେଉଁ ପୁନଃ ଅବସ୍ଥାପିତର କଥା କହୁଛନ୍ତି ଯେ ସଚିନ ୱାଜେଙ୍କ ବିରୋଧରେ 40 ଲକ୍ଷ ଟଙ୍କା ଏକ୍ସଟ୍ରୋସନର ମଧ୍ୟ ଆରୋପ ଥିଲା, ଇଏ କଥା ମଧ୍ୟ ରହିଛି ତାଙ୍କ ବିରୋଧରେ ପୂର୍ବତନ ଅଭିଯୋଗ, ତେଣୁ ତାଙ୍କୁ କାହିଁକି ପୁନଃ ଅବସ୍ଥାପିତ କରାଯାଇଛି ଏବଂ ଏକଥା ମଧ୍ୟ ଟାର୍ଗେଟ କରାଯାଇଛି ଯେ ମହାରାଷ୍ଟ୍ର ସରକାରର ଖାସ୍ ହେଉଛନ୍ତି ସଚିନ ୱାଜେ, ସେଇଥିପାଇଁ ତାଙ୍କୁ ଏଭଳି ଛତ୍ରଛାୟା ତଳେ ରଖାଯାଇଛି କି? ଅଧିକ ଆଲୋଚନା କରିବା, ୟାର ବିଭିନ୍ନ ଦିଗ ଅଛି ଯେ ଟେରର ଆଙ୍ଗେଲ ଦିଆଯାଉଥିଲା କି ଏ ପୁରା ଷଡ଼ଯନ୍ତ୍ରକୁ ଏବଂ ଗୋଟେ ଛୋଟିଆ ଘଟଣା କେମିତି ବଡ଼ ମୋଡ଼ ନେଇଛି ତାର ଚିତ୍ର ସାମ୍ନାକୁ ଆସିଛି। ଆମ ସହିତ ଆଲୋଚନା ପାଇଁ ଅଛନ୍ତି ପୂର୍ବତନ ବରିଷ୍ଠ ପୋଲିସ ଅଧିକାରୀ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ମୋ ସହିତ ଶୀତଳ ତରଙ୍ଗ ବେଉରିଆ ଅଛନ୍ତି ବରିଷ୍ଠ ସାମ୍ବାଦିକ। ଦୁଇ ଜଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ପ୍ରଥମେ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଆପଣଙ୍କ ନିକଟରୁ ଆରମ୍ଭ କରିବା ପାଇଁ ଚାହିଁବି। ସଚିନ ୱାଜେ ଏନକାଉଣ୍ଟର ସ୍ପେଶାଲିଷ୍ଟ, ଘଟଣାର ତଦନ୍ତ କରୁଥିଲେ, ଗିରଫ ମଧ୍ୟ ହେଲେ ଏବଂ ତାଙ୍କ ବିରୋଧରେ ଯେଉଁ ଅଭିଯୋଗ ଗୁଡ଼ିକ ଆସିଲା ଆପଣ ମଧ୍ୟ ଦେଖିଲେ, ତ ପୁରା ଘଟଣାକୁ ଆପଣ କେମିତି ଦେଖୁଛନ୍ତି ଆପଣ?
ଇଏ ବଡ଼ ଆଶ୍ଚର୍ଯ୍ୟ କଥା ଯେ ଏଇ ଏମିତିକା ଘଟଣା ସେ କେବଳ ମହାରାଷ୍ଟ୍ରରେ ସିନା ସମ୍ଭବ, ଅନ୍ୟ ଆଡ଼େ କୁଆଡ଼େ ବୋଧହୁଏ ସମ୍ଭବ ହେଇପାରେ ନା। ଆମର ଯେଉଁ ଆମେ ଦେଖୁଛୁ, ଏଇ ଯେଉଁ କଥା ପ୍ରଶ୍ନ ଆପଣ ମୋତେ ପଚାରିଲେ ଯେ କୌଣସି କ୍ଷମତାସୀନ ରାଜନୈତିକ ଦଳର ଥିବା କୌଣସି ନେତା ଜଣେ ପୁଲିସ କର୍ମଚାରୀଙ୍କୁ ଲଗେଇକିରି ସେ ତାଙ୍କ ମାଧ୍ୟମରେ ଟଙ୍କା ଆଦାୟ କରିବା, ଇଏ ତ ଶୁଣା ନଥିଲା, ଏବେ କେବେ ଶୁଣା ନଥିଲା। ଏ ଘଟଣାକୁ ନିଶ୍ଚିତ ଭାବରେ ଯେତେବେଳେ ପଦାକୁ ଆସିଲା, ସେତେବେଳେ ସେ ଯେଉଁ ଅଫିସର ଜଣକ ଏ କଥା ପ୍ରଥମେ ଆଣିଲେ, ବାହାରକୁ ଲୋକଲୋଚନକୁ ଆଣିଲେ, ସେ କହୁଛନ୍ତି ଯେ ତାଙ୍କୁ ସେଇ ଯେଉଁ ଅଫିସର କହିଥିଲେ, ଅଫିସର ଜଣକ ଯାହାଙ୍କୁ ଦାୟିତ୍ୱ ଦିଆହେଇଥିଲା ଟଙ୍କା ଆଦାୟ କରିବାକୁ, ସିଏ ତାଙ୍କୁ ଏକଥା ସେତେବେଳେ କହିଥିଲେ। ଇଏ ଘଟଣା ହୁଏତ ସମ୍ଭବ, ଏକୁ ଅଧିକ ତଦନ୍ତ ୟା ଉପରେ କଲେ ଜଣାପଡ଼ିବ। କାରଣ ସେ ଅଫିସରଙ୍କର ସେଇ ଯେଉଁ ମାନ୍ୟବର ରାଜନୈତିକ ବ୍ୟକ୍ତିଙ୍କ ସହିତ ସମ୍ପର୍କ କ'ଣ ଥିଲା, ତାଙ୍କ ସହିତ ଏଙ୍କର ଯିବା ଆସିବା କେତେ ଥିଲା, ନିବିଡ଼ତା କେତେ ଥିଲା, ଏଙ୍କର ତା କ'ଣ ଆଉ ଇଏ ଏଙ୍କୁ ସିଏ କ'ଣ ସାହାଯ୍ୟ ଦେଇଥିଲେ, ଇଏ ତାଙ୍କୁ କ'ଣ ତା ପ୍ରତିବଦଳରେ ସାହାଯ୍ୟ ଦେବାକୁ ଚେଷ୍ଟା କରୁଥିଲେ ବା ଇଚ୍ଛା କରୁଥିଲେ ବା କରୁନଥିଲେ, ଏସବୁ କଥା ତଦନ୍ତ ସାପେକ୍ଷ। ତେଣୁ ଏଇସବୁ ଘଟଣାକୁ ତଦନ୍ତ ନ କରିକିରି ଏମିତି ଗୋଟେ ଚିଠିରୁ ଆମେ ସମ୍ପୂର୍ଣ୍ଣ ଘଟଣାର ଶେଷ ନିଷ୍ପତ୍ତି କରିପାରିବାନି। ପ୍ରଶ୍ନ ଉଠିଲା ଯେ ପୁଲିସ କମିଶନର ଥିଲାବେଳେ ଯଦିଓ ସେ କଥା ଆଗରୁ ଜାଣିଥିଲେ, ସେ ମହାଶୟ କାହିଁକି କହିଲେନି? ଏମିତି ହୁଏ, ପୁଲିସ କମିଶନର ଥିବାବେଳେ ଯଦି ଜଣେ କୌଣସି ଅଫିସର ଯଦି କୌଣସି ତାଙ୍କଠୁ ଅଧିକ କ୍ଷମତାସୀନ ଲୋକଙ୍କ ବିରୁଦ୍ଧରେ କିଛି ଅଭିଯୋଗ କରେ, ସେ ଅଭିଯୋଗକୁ ଆଡ଼େଇ ଦିଆଯାଏ, କରାଯାଏ ଯେ ନା, ଆମେ କଥା କରିବାନି, କିନ୍ତୁ ସେ ତା ବିରୁଦ୍ଧରେ କିଛି, ତାଙ୍କ ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ ପ୍ରାୟତଃ କରାଯାଏ ନା। ତେଣୁ ସେଇ ଦୃଷ୍ଟିରୁ ସେଇ ଯେଉଁ କଥା କୁହାଯାଉଛି, ସିଏ ପୁଲିସ କମିଶନର ଥିଲାବେଳେ କାହିଁକି ଆକ୍ସନ୍ ନେଲେନି, କାହିଁକି କିଛି କଲେନି, କାହିଁକି ଏ କଥାକୁ ପବ୍ଲିକ କଲେନି, ସେଟା ବିଶେଷ ବଡ଼ ଦୋଷ ନୁହେଁ। କ୍ଷମଣୀୟ ବୋଲି ମୁଁ କହୁନି, କିନ୍ତୁ ବଡ଼ ଦୋଷ ନୁହେଁ। ସିଏ କିଛି ଆକ୍ସନ୍ ନ ନେଇକିରି ଯେ କିଛି ଭୁଲ କରିଛନ୍ତି ଏକଥା ନୁହେଁ। ଡେରିରେ ହଉ ପଛେ ସେ ମହାଶୟ ଏବେ ତ ଚାକିରିରେ ଅଛନ୍ତି, ଚାକିରିରେ ଥାଉ ଥାଉ ତ ସେ ଚାକିରି ଛାଡ଼ିକିରି ଅବସର ନେଇ ସାରିଲା ପରେ ତ କହିନାହାନ୍ତି। ତେଣୁ ତାକୁ ଆମେ ବଡ଼ ଦୋଷ ଧରିବା ନାହିଁ। ତେବେ ଗୋଟିଏ କଥା ହେଉଛି, ଏଇ ଯେଉଁ ଘଟଣାଟି କୁହାଯାଉଛି ଏଇଟା କେତେ ଦୂର ସତ? ଯଦି ସେ ମହାଶୟ, ମାନେ ମନ୍ତ୍ରୀ ମହାଶୟ, ଯଦି ଜଣେ ଅଧସ୍ତନ କର୍ମଚାରୀ କି ତାଙ୍କ ପାଇଁ ଟଙ୍କା ଯୋଗାଡ଼ କରିବା ଲାଗି ଲଗେଇଥିଲେ, ତେବେ ତାଙ୍କର ଏଙ୍କର ଚଳାଚଳର ସମ୍ପୃକ୍ତି, ତାଙ୍କ ସମ୍ପର୍କ
ଏକଦମ ଇଏ ସାର୍ ଅଧିକ ତଦନ୍ତ ସାପେକ୍ଷ ଏବଂ ସତ ହୋଇଥିଲେ ସାଂଘାତିକ ମଧ୍ୟ। କିନ୍ତୁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ମଧ୍ୟ କୁହନ୍ତୁ, ଜଣେ ଗୃହମନ୍ତ୍ରୀ, ଜଣେ ଏନକାଉଣ୍ଟର ସ୍ପେଶାଲିଷ୍ଟ ତଦନ୍ତରେ ଦାୟିତ୍ୱରେ ଥିବା ତାଙ୍କୁ 100 କୋଟିର ଚାନ୍ଦା ନିଜ ପାଇଁ ଲଗେଇଥିଲେ ତାଙ୍କୁ କାମରେ, ଏବଂ ଚାନ୍ଦା କୋଉ କୋଉ ସୋର୍ସରୁ ଆସିବ ସେ କଥା ମଧ୍ୟ କହିଥିଲେ, 1750ଟି ବାର ରେସ୍ତୋରାଁରୁ ଟଙ୍କା ଆଦାୟ କରିବା ପାଇଁ। ସାର୍, ଆପଣ କେମିତି ଦେଖୁଛନ୍ତି ଏ ଯେଉଁ ଘଟଣାଟି କୋଉ କୋଉ ମୋଡ଼ ନେଇକି ଯାଉଛି ବିଭିନ୍ନ ଭାବରେ?
ନାଇଁ, ଦେଖନ୍ତୁ, ୟାର ଗୋଟେ ଡିଟେଲ୍ଡ ଇନକ୍ୱାରି ଦରକାର, କାହିଁକିନା ଏଇଟା it has thrown up several unanswered questions। ବହୁତ ଗୁଡ଼େ ଅନଆନ୍ସର୍ଡ କୋଶ୍ଚିନ୍ ଏଗୁଡ଼ା ସବୁ ଥ୍ରୋ ଅପ୍ କରିଛି। ପ୍ରଥମ କଥା ହେଲା ଯେ ମୋତେ କାହିଁକି ଲାଗୁନି ଯେ ଗୋଟେ ଷ୍ଟେଟ୍ର ହୋମ୍ ମିନିଷ୍ଟର ଗୋଟେ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ର୍ୟାଙ୍କର ଅଫିସରକୁ ପଇସା ଆଦାୟ କରିବାର ଚାର୍ଜ ଦେବେ। I have my serious doubts। ବମ୍ବେରେ ପଲିଟିସିଆନ୍ ମାନେ ପଇସା ଆଦାୟ କରନ୍ତି, ଏଇଟା ସମସ୍ତେ ଜାଣିଛନ୍ତି, କିନ୍ତୁ ତାର ବିଭିନ୍ନ ତରିକା ଅଛି। ସେ ଗୋଟେ ଆସିଷ୍ଟାଣ୍ଟ ଇନ୍ସପେକ୍ଟରକୁ କହିବେ ଯେ 100 କୋଟି ତୁ କଲେକ୍ଟ କର, I have my serious doubt। ହୁଏତ ହେଇପାରେ, ମୁଁ ବିଲକୁଲ ତାକୁ ରୁଲ୍ ଆଉଟ୍ କରୁନି, କିନ୍ତୁ ସେ ଗୋଟେ ଆସିଷ୍ଟାଣ୍ଟ ଇନ୍ସପେକ୍ଟର ର୍ୟାଙ୍କର ଗୋଟେ ଅଫିସରକୁ କହିବେ ଯେ ମୁଁ 100 ଯାହା ତୁମେ 100 କୋଟି ଟଙ୍କା ମୋ ମାସକୁ 100 କୋଟି ଟଙ୍କା କଲେକ୍ଟ କର, ଏଇଟା I have my serious doubts। କିନ୍ତୁ ହେୟା ବି ପାରେ, ତେଣୁ ୟାର ଇନକ୍ୱାରି ହେବା ଦରକାର। ସେକେଣ୍ଡଲି, ମୁଁ ସବୁବେଳେ ବିଶ୍ୱାସ କରେ ଯେ ଯିଏ ଗୋଟେ ଅନେଷ୍ଟ ପୋଲିସ ଅଫିସର ହେଇଥିବ, ଯଦି ସେ କିଛି ଅନ୍ୟାୟ ଦେଖିଲା, ସିଏ ସାଙ୍ଗେ ସାଙ୍ଗେ ତାର ଉପରସ୍ଥ ଲୋକମାନଙ୍କୁ କହିବ, ଉପରସ୍ଥ ଅଫିସର ହୁଅନ୍ତୁ ବା ମିନିଷ୍ଟର ହୁଅନ୍ତୁ, ଯିଏ ହୁଅନ୍ତୁ, ତାଙ୍କୁ କହିବେ। ଆଉ ଯଦି ସିଏ ବି ନ ଶୁଣିଲେ, ତାହେଲେ ତୁରନ୍ତ ସିଏ ପ୍ରେସ୍କୁ ଯିବେ। ଆଜିକାଲି ପ୍ରେସ୍ ବହୁତ ଆକ୍ଟିଭ ହେଲାଣି, ତେଣୁ ପ୍ରେସ୍କୁ ତୁରନ୍ତ ଯିବେ। ତାଙ୍କ ଟ୍ରାନ୍ସଫର ହେଇସାରିଲା ପରେ ଯଦି ଆପଣ କହିବେ ଏସବୁ କଥା, ତାହେଲେ it's quite natural ଯେ ଲୋକଙ୍କ ମନରେ ଗୋଟେ ଧାରଣା ସୃଷ୍ଟି ହେବ ଯେ ବୋଧହୁଏ ତାଙ୍କର ଟ୍ରାନ୍ସଫର ହେଇଗଲା, ପ୍ଲସ୍ ତାଙ୍କର ସିଏ ପୋଲିସ କମିଶନର ଥିଲେ ଯେତେବେଳେ ସେଇ ଯେଉଁ ଆପଣଙ୍କର ବାରୁଦ ଭରା ସ୍କର୍ପିଓ ଜିପ୍ ଯାଇକି ଆମ୍ବାନୀଙ୍କ ଘର ସାମ୍ନାରେ ଛିଡ଼ା ହେଲା, ସିଏ ସେଥିରେ ପୋଲିସ କମିଶନର ଥିଲେ, ତେଣୁ ତାଙ୍କ ଉପରେ ଆଞ୍ଚ ଆସିପାରେ।
ଚାକିରିରେ ଥାଇକି ବି ବଡ଼ ସାହସ ଗୋଟେ ଦେଖେଇଛନ୍ତି କି ପରମବୀର ସିଂ। କିନ୍ତୁ ଏଇଠି ସାର୍ ଗୋଟେ ବଡ଼ କଥା ଆସୁଛି, ଯୋଉ ସଚିନ ୱାଜେଙ୍କର କଥା ଆସୁଛି, ଯିଏ ଗିରଫ ହେଇଛନ୍ତି ଏନ୍ଆଇଏ ଦ୍ୱାରା, ଯେ ମନସୁଖ ହିରଣଙ୍କ ମୃତ୍ୟୁକୁ ନେଇ ଏବଂ ଏ ଗାଡ଼ି ଘଟଣାକୁ ନେଇ, ଯିଏ ମନସୁଖ ହିରଣ ଏ ଗାଡ଼ିର ମାଲିକ ଥିଲେ, ଏବଂ ସଚିନ ୱାଜେ ଏବଂ ଶିବସେନାର ଧନଞ୍ଜୟ ଗାଉଡେ, ଯୋଉଠି ଶେଷ ଲୋକେସନ ଥିଲା ମନସୁଖ ହିରଣଙ୍କର 40 କିଲୋମିଟର ତାଙ୍କ ଘର ପାଖାପାଖି କିଛି ଦୂରରେ, 40 ଲକ୍ଷର ଏକ୍ସଟୋର୍ସନର ଆରୋପ ଥିଲା ଏ ଦୁଇ ଜଣଙ୍କ ବିରୋଧରେ। ତ ସେଥିପାଇଁ କୋଉଠି ନା କୋଉଠି ଯେ ସଚିନ ୱାଜେଙ୍କର ଭୂମିକା ସନ୍ଦେହାତ୍ମକ ରହୁଛି ଏବଂ ଅନିଲ ଦେଶମୁଖ ହୁଏତ ଏଭଳି କିଛି କହିଥାଇ ପାରନ୍ତି କି?
ନାଇଁ, ଦେଖନ୍ତୁ, କିଛି ରୁଲ୍ ଆଉଟ୍ କରିପାରିବନି, ଆପଣ କରିପାରିବେନି ଯେ ପର୍ଯ୍ୟନ୍ତ ଏହାର ଗୋଟେ ଡିଟେଲ୍ଡ ଇନକ୍ୱାରି ନ ହେଇଛି। ମୋର ମତ ତ କିଛି ଆପଣଙ୍କର ସୋସିଆଲ ଆକ୍ଟିଭିଷ୍ଟ ଏହାକୁ ନେଇକି ଯେଉଁମାନେ ସବୁ ନଜର ରଖନ୍ତି ଏସବୁ ଇନସିଡେଣ୍ଟ ଉପରେ, ସେମାନେ ଏଇଟା କୋର୍ଟକୁ ଯିବା କଥା। ଆଉ ଏଇଟା ଏଣ୍ଟାୟାର ଏପିସୋଡଟା ଗୋଟେ କୋର୍ଟ ମନିଟର୍ଡ ଇନକ୍ୱାରି ହେବା କଥା। କୋର୍ଟ ମନିଟର୍ଡ ଇନକ୍ୱାରି ହେଲେ କେହି କାହା ଉପରକୁ କାଦୁଅ ପକେଇ ପାରିବେନି। ଇନ୍ the sense, ବର୍ତ୍ତମାନ ଆପଣଙ୍କର ଯେଉଁ ଏଜେନ୍ସି, ସେଣ୍ଟ୍ରାଲ ଏଜେନ୍ସି ଅଛି, ସେଟା ଯଦି କିଛି କଲା, ତାହେଲେ ଆପଣଙ୍କର ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ତାକୁ ପ୍ରୋଟେଷ୍ଟ କରିବ, କାହିଁକିନା ସେଣ୍ଟ୍ରାଲ ଏଜେନ୍ସି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଅଛି, ଆଉ ସେଣ୍ଟରରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି, ଆଉ ଷ୍ଟେଟ୍ରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଅଛି। ତେଣୁ ଏସବୁ କନଫ୍ୟୁଜନକୁ ଦୂର କରିବା ପାଇଁ ଏଇଟା ଗୋଟେ କୋର୍ଟ
ଠିକ ଅଛି, ଆପଣ ଏ କଥାଟି କହୁଛନ୍ତି, କିନ୍ତୁ ତ୍ରିପାଠୀ ସାର୍, ଆପଣ କୁହନ୍ତୁ ଯେ ସଚିନ ୱାଜେ ଘଟଣାର ତଦନ୍ତ କରୁଥିଲେ ଏବଂ ତଦନ୍ତ କରୁ କରୁ ନିଜେ ମଧ୍ୟ ବନ୍ଧା ହେଉଛନ୍ତି, ଏବଂ ୟାର ଲିଙ୍କ କେମିତି ମିଳିଲା ଯେ ତିହାର ଜେଲର ଫୋନ୍ ଯେଉଁ ଆକ୍ଟିଭ ଥିଲା ତେହସିନ ଅକ୍ତର ଏବଂ ଟେରର ଲିଙ୍କ ଦେବା ପାଇଁ ଚେଷ୍ଟା କରାଯାଉଥିଲା ଯେ ଜୈଶ-ଉଲ ହିନ୍ଦ ନାଁରେ, କିନ୍ତୁ ଜୈଶ-ଉଲ ହିନ୍ଦ ଯେତେବେଳେ ଇନଷ୍ଟାଗ୍ରାମର ଯେଉଁ ରିପୋର୍ଟ ଆସିଥିଲା, ପରବର୍ତ୍ତୀ ସମୟରେ ପୁଣି ଥରେ ସେ ମନା କରିଥିଲା ଯେ ଆମେ ଏ ଘଟଣା ସହିତ ସମ୍ପୃକ୍ତ ନାହୁଁ। ତ କେମିତି ଆପଣ ଦେଖୁଛନ୍ତି ଏଇ ଯେଉଁ ସଚିନ ୱାଜେଙ୍କର ସମ୍ପୃକ୍ତି ଏବଂ ତଦନ୍ତକାରୀ ଅଧିକାରୀରୁ ବର୍ତ୍ତମାନ ସମୟରେ ଅଭିଯୁକ୍ତ?
ରୁଲ୍ ଆଉଟ୍। ମୁଁ ସେଇଥିପାଇଁ କହିଲି ଯେ ଆପଣଙ୍କର ୟାର ଗୋଟେ ଡିଟେଲ ଇନକ୍ୱାରି ଦରକାର ଆଉ ଇମ୍ପାର୍ସିଆଲ ଇନକ୍ୱାରି ଦରକାର।
ନାଇଁ, ସୂର୍ଯ୍ୟମଣି ସାର୍, ଆପଣ କୁହନ୍ତୁ।
ଇମ୍ପାର୍ସିଆଲ ଇନକ୍ୱାରି ବର୍ତ୍ତମାନ ଷ୍ଟେଜରେ ହେଇପାରିବନି ଯେ।
ସୂର୍ଯ୍ୟମଣି ସାର୍, ଆପଣଙ୍କୁ ପଚାରୁଥିଲି। ସୂର୍ଯ୍ୟମଣି ସାର୍, ମୁଁ ଆପଣଙ୍କୁ ପଚାରୁଥିଲି ଯେ ପ୍ରକୃତରେ ତଦନ୍ତକାରୀ ଅଧିକାରୀ ଜଣେ ନାଇଁ ସୂର୍ଯ୍ୟମଣି ସାର୍, ମୁଁ ଆପଣଙ୍କୁ ପଚାରୁଥିଲି ଯେ ତଦନ୍ତକାରୀ ଅଧିକାରୀ ଜଣେ ଆରେଷ୍ଟ ରହୁଛନ୍ତି ଏବଂ ଆରେଷ୍ଟ କେମିତି ଭାବରେ ହେଉଛନ୍ତି, କୋଉ ନାଟକୀୟ ମୋଡ଼ ନେଉଛି, ଟେରର ଆଙ୍ଗେଲ ଦେବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ପରବର୍ତ୍ତୀ ସମୟରେ ଇଏ ଆଙ୍ଗେଲଟି କୁଆଡ଼କୁ ଯାଉଛି ବୋଲି ଆପଣ ଦେଖୁଛନ୍ତି?
ହ୍ୟାଲୋ, ମତେ ପଚାରୁଛନ୍ତି ଆପଣ?
ନା, ସେ ବିଷୟରେ ଏମିତି କହିହେବନି ଯେ ବର୍ତ୍ତମାନ ଏନ୍ଆଇଏ ଯେଉଁ ତଦନ୍ତ କରୁଛନ୍ତି, ସେ ତଦନ୍ତର ତାଙ୍କର ଧାରା କ'ଣ, ସେ କେଉଁଠୁ ପ୍ରମାଣ ପାଇଲେ, କ'ଣ କହିଲେ, ସେ ତ କେବେ କହିବେନି। ତେଣୁ ତାକୁ ଆପଣ ଅନୁମାନ ଲଗେଇକିରି ଯାହା ଆମେ ଆଲୋଚନା କରିବା ଯେ ଗୋଟେ ଏପରି ଏକ ଗୋଟେ ଜାତୀୟ ସ୍ତରର ମକଦ୍ଦମା ଇଏ, ଏପରି ମକଦ୍ଦମାରେ କୌଣସି ପ୍ରକାର କଥା ଅନୁମାନ ଲଗେଇ କୁହାଯିବା ଉଚିତ ନୁହେଁ।
ହଁ, ଇକୋ ହଉଛି ଟିକେ ଟିକେ, ବେଳେ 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 ବେଳେ। ନା, ହଉନି ହଉନି ହଉନି।
ଜଣେ ତଦନ୍ତକାରୀ ଅଫିସର କିପରି ଭାବରେ ସେ ଅଭିଯୁକ୍ତ ହେଇଗଲେ, ଆସାମୀ ହେଇଗଲେ ଏବଂ ପୁଲିସ ଦ୍ୱାରା ଗିରଫ ହେଲେ, ଇଏ ବଡ଼ ସାଂଘାତିକ କଥା। ହୁଏତ ଏହା ସତ ହେଇଥାଇପାରେ। ଅନେକ ସମୟରେ ବି କିଛି ପୁଲିସ କର୍ମଚାରୀ ବେଳେବେଳେ ଏପରି ଭୁଲ କରି ବସନ୍ତି ଯେଉଁଥିପାଇଁ ତାଙ୍କୁ ସାଂଘାତିକ ଦଣ୍ଡ ଭୋଗ କରିବାକୁ ପଡ଼େ। ଇଏ ଅସମ୍ଭବ ଏକଥା ମୁଁ କହୁନି, ମାତ୍ର ସେ ବିଷୟରେ କେମିତି ହେଲା ସେ ବିଷୟରେ ନିର୍ଦ୍ଦିଷ୍ଟ ପ୍ରମାଣ ନ ପାଇକିରି କହିହେବନି।
କିନ୍ତୁ ଶ୍ରୀଯୁକ୍ତ ତ୍ରିପାଠୀ, ସଚିନ ୱାଜେ ଯୋଉ ଚୋରି କାର ହେଇଥିଲା ବା ସ୍କର୍ପିଓଟି ତାକୁ ପୂର୍ବରୁ ବ୍ୟବହାର କରିଛନ୍ତି, ତାଙ୍କ ଇନୋଭାରେ ସେ ଯୋଉ ସ୍କର୍ପିଓର ଡ୍ରାଇଭର ପଳେଇଛନ୍ତି, ଯାହା ସିସିଟିଭିରେ ଚିତ୍ର ଆସୁଛି, ଏବଂ ଦ୍ୱିତୀୟ କଥା କଲ୍ ରେକର୍ଡ ଯେତେବେଳେ ଆସୁଛି ଯେ ମନସୁଖ ହିରନ ଯାହାଙ୍କର ହତ୍ୟା ହେଇଛି ତାଙ୍କ ସହିତ ସେ ପୂର୍ବରୁ ଚିହ୍ନା ପରିଚୟ ବାର୍ତ୍ତାଳାପ କରିଥିଲେ ଏବଂ ଯେଉଁଦିନ ହତ୍ୟା ତାଙ୍କର ହେଲା ତା ପୂର୍ବ ଦିନ ମଧ୍ୟ କଥା ହେଇଛନ୍ତି, ଏଇ ଯୋଉ ପ୍ରମାଣକୁ ଭିତ୍ତି କରି ବା ଏଇ ଯୋଉ ପ୍ରାଇମା ଫାସି ତାକୁ ଭିତ୍ତି କରି ଗିରଫ ହେଉଛନ୍ତି ସଚିନ ୱାଜେ।
ନା, ଏତିକି ପ୍ରମାଣ ଯେ ଜଣେ ତଦନ୍ତକାରୀ ପୁଲିସ ଅଫିସରଙ୍କୁ ଆଉ ଗୋଟିଏ ତଦନ୍ତକାରୀ ପୁଲିସ ଅଫିସର ଆସି ଗିରଫ କରିବ, ଇଏ ଯଥେଷ୍ଟ ନୁହେଁ। ଏଥିପାଇଁ ନିଶ୍ଚିତ ଭାବରେ ବର୍ତ୍ତମାନ ଯେଉଁ ଏନ୍ଆଇଏ ତଦନ୍ତ କରୁଛନ୍ତି ତାଙ୍କ ହାତରେ ଅଧିକ କିଛି ପ୍ରମାଣ ଲାଗିଥିବ, ଯେଉଁ ପ୍ରମାଣ ଆପଣ ଅନୁମାନ ଲଗେଇ ପାରିବେନି, ମୁଁ ଅନୁମାନ ଲଗେଇ ପାରୁନି। ତେଣୁ ଆମକୁ ସେ ବିଷୟରେ ଆଲୋଚନା କରିବାକୁ ହେଲେ ଅପେକ୍ଷା କରିବାକୁ ପଡ଼ିବ।
ଠିକ ଅଛି, କିନ୍ତୁ ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ, ଆପଣ ଏହାର ରାଜନୈତିକ ଦିଗଟିକୁ କେମିତି ଦେଖୁଛନ୍ତି? ରବିଶଙ୍କର ପ୍ରସାଦ ଏକଦମ ଟାର୍ଗେଟ କରୁଛନ୍ତି ମହାଗଠବନ୍ଧନ ସରକାର, ଶରଦ ପାୱାର କାହିଁକି ଚୁପ୍? ଯଦିଓ ଶରଦ ପାୱାର ଆଜି ମୁହଁ ଖୋଲିଛନ୍ତି ଯେ ଯଦି ତାଙ୍କର ସମ୍ପୃକ୍ତି ଅଛି ସାଂଘାତିକ, ତ ସରକାରକୁ କ'ଣ ଦେଖୁଛନ୍ତି ଆପଣ? ଉଦ୍ଧବ ସରକାରର ଛାପ ବା ଛବି ବର୍ତ୍ତମାନ ସମୟରେ ଖରାପ ହେଲା, ଅନିଲ ଦେଶମୁଖ ଇସ୍ତଫା ଦେବେ ନା ତାଙ୍କୁ ସ୍ୟାକ୍ କରାଯିବ, ତ କ'ଣ ଦେଖୁଛନ୍ତି? କିଛି ବି ଗୋଟେ ଘଟିପାରେ?
ନାଇଁ, ଦେଖନ୍ତୁ, କେବଳ ଆଲିଗେସନ ମୁଁ ସବୁବେଳେ ବିରୋଧ କରେ ଯେ କେବଳ ଆଲିଗେସନ ଉପରେ କେହି ରେଜିଗ୍ନେସନ ଦେଇ ଦିଅନ୍ତୁ କେଉଁ ମିନିଷ୍ଟର, ସେଟା ହବା ଉଚିତ ନୁହେଁ। କିନ୍ତୁ ଏଟା ଗୋଟେ ଯେହେତୁ ସିରିୟସ୍ ଆଲିଗେସନ, ତେଣୁ ତାଙ୍କୁ ମିନିଷ୍ଟରସିପ୍ରୁ ରେଜିଗ୍ନେସନ ତାଙ୍କୁ ଦେବାକୁ ନ କୁହାଯାଇ ତାଙ୍କ ଗୃହମନ୍ତ୍ରୀ ଯେଉଁ ପଦ ଅଛି, ମାନେ ତାଙ୍କର ଯେଉଁ ଡିପାର୍ଟମେଣ୍ଟ ଅଛି, ସେ ଡିପାର୍ଟମେଣ୍ଟକୁ ଚେଞ୍ଜ କରିଦେବା କଥା। ପଛକେ ଗୋଟେ ଅନିଲ ଦେଶମୁଖ ହେଉଛନ୍ତି ଆପଣଙ୍କର ନ୍ୟାସନାଲିଷ୍ଟ କମ୍ୟୁନିଷ୍ଟ କଂଗ୍ରେସ ଦଳର, ସିଏ ହେଉଛନ୍ତି ରିପ୍ରେଜେଣ୍ଟେଟିଭ। ତେଣୁ ତାଙ୍କର ଯେଉଁ ଅଛି ଶରଦ ପାୱାରଙ୍କର ଦଳ, ସେଇ ଦଳରୁ ଅନ୍ୟ କାହାକୁ ହୋମ୍ ମିନିଷ୍ଟର କରି ୟାଙ୍କୁ ଅନ୍ୟ କେଉଁ ଡିପାର୍ଟମେଣ୍ଟକୁ ଦେଇଦେଲେ ଭଲ ହୁଅନ୍ତା। କିନ୍ତୁ ଆପଣଙ୍କର ସବୁ ମୂଳରେ ହେଉଛି ଯେ ଆପଣ ଦେଖିଥିବେ, ମୁଁ ସବୁବେଳେ କହି ଆସିଛି ଯେ ଯଦି ପୋଲିସର ରିଫର୍ମସ୍ ନ ହେବ, ପୋଲିସ ଯେଉଁ ଅଛି ଆମର ପୋଲିସ ସିଷ୍ଟମରେ ଯଦି ରିଫର୍ମସ୍ ନ ଆସିବ, ତାହେଲେ ଏମିତି ଆଲିଗେସନ କାଉଣ୍ଟର ଆଲିଗେସନ ହେବ। ଯଦି ସେଣ୍ଟରରେ ଗୋଟେ ଗଭର୍ଣ୍ଣମେଣ୍ଟ ଥାଏ ଆଉ ଷ୍ଟେଟ୍ରେ ଆଉ ଗୋଟେ ଗଭର୍ଣ୍ଣମେଣ୍ଟ ଥାଏ, ଯଦି କୌଣସି ଏଜେନ୍ସି ହେଲା, କାହିଁକିନା ଦୁଇଟା ଯାକ ଜାଗାରେ ଆପଣଙ୍କର ସବୁ ପୋଲିସ ଏଜେନ୍ସି ସବୁ ହେଉଛନ୍ତି ଷ୍ଟେଟ୍ ରନ୍, ମାନେ ଗଭର୍ଣ୍ଣମେଣ୍ଟ ଦ୍ୱାରା ରନ୍। ଯଦି ପୋଲିସ ଇନଫର୍ମ ଆପଣଙ୍କର ରିଫର୍ମସ୍ ଆସିଥାନ୍ତା, ତାହେଲେ ଏଗୁଡ଼ା ଇନଭେଷ୍ଟିଗେସନ ଇଣ୍ଡିପେଣ୍ଡେଣ୍ଟଲି ହେଉଥାନ୍ତା, ତା ଦେହରେ କେହି ଇଣ୍ଟରଫିୟର କରିପାରନ୍ତିନି। ତେଣୁ ଏସବୁ ସବୁଠୁ ବଡ଼ କଥା ହେଉଛି ପୋଲିସ କ୍ଷେତ୍ରରେ ରିଫର୍ମସ୍ ଆଣିବା ଉଚିତ। କିନ୍ତୁ ଯେହେତୁ ବର୍ତ୍ତମାନ ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ କେସ୍, ଆଉ ବର୍ତ୍ତମାନ ଯାହା ସେଣ୍ଟରରେ ନେତାମାନେ ଆଲିଗେସନ କରିବେ, ଇଆଡ଼େ ଷ୍ଟେଟ୍ର ନେତାମାନେ ଆଲିଗେସନ କରିବେ, ସେଟା ହେଉଛି ସବୁଠୁ ବଡ଼ ଆପ୍ରୋପ୍ରିଏଟ୍ କଥା ହେବ ଯଦି ଏଟା କୋର୍ଟ ମନିଟର, ଯଦି କୋର୍ଟ ମନିଟର କରନ୍ତି ଏ କେସ୍ଟାକୁ, ତାହେଲେ ହୁଏତ ସତ ବାହାରକୁ ଆସିବ ଆଉ ୟା ଦେହରେ ପଲିଟିକାଲ ଇଣ୍ଟରଫେରେନ୍ସ କମ୍ ହବାର, ବେଶୀ ନ ହବାର ଚାନ୍ସ ଅଛି।
ଏଇଠି ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀଙ୍କୁ ମୁଁ ନିହାତି ଭାବରେ ପଚାରିବି, ଯୋଉ ପଲିଟିକାଲ ଇଣ୍ଟରଫେରେନ୍ସର କଥା ଆସୁଛି, ଯେହେତୁ ସେଣ୍ଟ୍ରାଲ ଏଜେନ୍ସିକୁ ବ୍ୟବହାର କରୁଥିବାର ଅଭିଯୋଗ ମଧ୍ୟ ଆସିଛି, ଷ୍ଟେଟ୍ ମଧ୍ୟ କରିଛି, ତ ଇଏ ସନ୍ଦେହଟିକୁ ଆପଣ କେମିତି ଦେଖୁଛନ୍ତି, ଯୋଉ କଥା ସାର୍ କହିଲେ କୋର୍ଟ ମନିଟର ତଦନ୍ତ ହେବାର ଆବଶ୍ୟକତା ଅଛି?
ତେଣୁ କିଏ କୋର୍ଟ ବି ମୋର ଗୋଟେ ଧାରଣା ଯେ କୋର୍ଟ ଯଦି
ନା, ମୁଁ ତାକୁ ସମ୍ପୂର୍ଣ୍ଣ ଶ୍ରଦ୍ଧେୟ ଶୀତଳ ବାବୁଙ୍କ ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ଏକମତ। ଏ ମକଦ୍ଦମା ଛୋଟିଆ ମକଦ୍ଦମା ନୁହେଁ। ଏଥିରେ ଅଭିଯୋଗ କରିଛନ୍ତି ଜଣେ ଡିଜି ରାଙ୍କର ଲୋକ, ଆଡ଼ିସନାଲ ଡିଜି ରାଙ୍କର ଲୋକ, ଯିଏ ପୁଲିସ କମିଶନର ଥିଲେ। ସିଏ ଅଭିଯୋଗ କରିଛନ୍ତି ଜଣେ ମନ୍ତ୍ରୀଙ୍କ ବିରୁଦ୍ଧରେ। ସେଇ ଯେଉଁ ପୁଲିସ କମିଶନର ଯିଏ ଥିଲେ, ସିଏ ଏବେ ଚାକିରିରେ ଅଛନ୍ତି। ସବୁଠୁ ବଡ଼ କଥା ହେଲା ସେଇଟା, ସେ ଚାକିରିରେ ଥାଇକିରି ଅଭିଯୋଗ କରୁଛନ୍ତି ଯେ ହୋମ୍ ମିନିଷ୍ଟର ଜଣେ ସବର୍ଡ଼ିନେଟ୍ ପୁଲିସ କର୍ମଚାରୀଙ୍କୁ ତାଙ୍କ ପାଇଁ 100 କୋଟି ଟଙ୍କାର ଚାନ୍ଦା ପ୍ରତି ମାସ ଆଦାୟ କରିବାକୁ ଦାୟିତ୍ୱ ଦେଇଥିଲେ। ଇଏ ଅତ୍ୟନ୍ତ ଗୋଟେ ବଡ଼ ସାଂଘାତିକ ଘଟଣା। ୟାକୁ ପ୍ରକୃତରେ ୟାକୁ ଖିନଭିନ କରିକିରି ୟା ଉପରେ ଆଲୋଚନା ହେବା ଉଚିତ, ତଦନ୍ତ ହେବା ଉଚିତ। ଏବଂ ଶୀତଳ ବାବୁ ଯେଉଁ କଥା କହୁଛନ୍ତି, ଇଏ ଯଦି ମକଦ୍ଦମା କେହି କୁହେ ସିବିଆଇକି ଯାଉ, ଷ୍ଟେଟ୍ ରାଜି ହେବ ନାହିଁ। ତେଣୁ ଇଏ ମକଦ୍ଦମା ସେ ଯାହା କହିଲେ, କୋର୍ଟ ମନିଟର୍ଡ ଇନଭେଷ୍ଟିଗେସନ୍ ହେବା ଉଚିତ। ଜଣେ ସିଟିଂ ଜଜ୍ଙ୍କ ଡାଇରେକ୍ଟ ସୁପରଭିଜନରେ ଏ ମକଦ୍ଦମାର ତଦନ୍ତ ହେବା ଉଚିତ ଏବଂ ଏ ଘଟଣାର ଡେ ଟୁ ଡେ ଯାହା ଡେଭଲପମେଣ୍ଟ ସେ କୋର୍ଟକୁ ସେଇଦିନ ଜଣେଇ ଦିଆଯିବା ଉଚିତ। ଇଏ ତା ନହେଲେ ଇଏ ୟାର କିଛି ସମାଧାନ ହେଇପାରିବ ନାହିଁ।
ନାଇଁ, ମୁଁ ଶୀତଳ ସାର୍, ଖାଲି ମୁଁ
କାରଣ ଆମେ ଏମିତି ଯାହା ସବୁ ଶୁଣୁ, ସେ ଇଏ ପଇସା ଖାଇଲା, ସିଏ ପଇସା ଖାଇଲା।
କିନ୍ତୁ ଶୀତଳ ସାର୍, ମୁଁ ଏଇଠି ଖାଲି ଗୋଟେ ଅପଡେଟ୍ ଲୋକଙ୍କୁ ଦେବି ଯେ ବର୍ତ୍ତମାନ ସମୟରେ ଶରଦ ପାୱାରଙ୍କ ଘରେ ବୈଠକ ବସିଛି ତିନି ଦଳର ଯେଉଁମାନେ ସରକାରରେ ଅଛନ୍ତି। କିନ୍ତୁ କଥା ହେଉଛି ଯେ ସରକାରର ଛବି ଉପରେ କ'ଣ ପ୍ରଭାବ ପଡ଼ିବ ବୋଲି ଦେଖୁଛନ୍ତି? କାହିଁକିନା ବିରୋଧୀ ଷଣ୍ଡୁଆସି ଆକ୍ରମଣ କରିଛନ୍ତି। ସଚିନ ୱାଜେଙ୍କର ସମ୍ପୃକ୍ତି ଶିବସେନା ସହିତ ଥିଲା, ତାକୁ ନେଇକି ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠାଇଛନ୍ତି ଏବଂ ପରମବୀର ସିଂଙ୍କୁ ମଧ୍ୟ ଅତୀତରେ ଯୋଡ଼ିଛନ୍ତି ଅର୍ଣ୍ଣବ କେସ୍ରେ, ଆପଣ ଜାଣିଥିବେ। ତ ଇଏ ଗୋଟେ ଛବି ଆଗାମୀ ସମୟରେ ବହୁତ ଖରାପ କରିବ କି ସରକାରର?
ନାଇଁ, ଦେଖନ୍ତୁ, ଯେତେବେଳେ ଏଭଳିଆ ଗୋଟେ ଘଟଣା ଘଟେ, ଗୋଟେ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟ, ମାନେ one of the top most industrialist not only in India but entire country, entire ୱାର୍ଲଡର ଗୋଟେ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଘର ସାମ୍ନାରେ ଏଭଳିଆ ଗୋଟେ ବାରୁଦ ଭରା ଯାନ ମିଳିବ, ଆଉ ତାପରେ ସେଥିରେ ପୋଲିସର ଇନଭଲଭମେଣ୍ଟର ଆଲିଗେସନ୍ ଆସିବ, ତାପରେ ପୁଣି ଯିଏ ଓନର ଥିବେ ସେ ଗାଡ଼ିର, ସିଏ ଗୋଟେ ଡୁବିୟସ୍ ସର୍କମଷ୍ଟାନ୍ସେସରେ ତାଙ୍କର ମୃତ୍ୟୁ ଘଟିବ, ଇଏ ସବୁ ଯେତେବେଳେ ଏଭଳିଆ ଘଟଣା ହୁଏ, ଡେଫିନେଟଲି ଯେଉଁ ଷ୍ଟେଟ୍ରେ ଯେଉଁ ଗଭର୍ଣ୍ଣମେଣ୍ଟ ଥାଆନ୍ତି ତାଙ୍କର ଇମେଜ ଆଫେକ୍ଟେଡ୍ ହୁଏ। ତେଣୁ ଏଟା ସାଧାରଣ କଥା ଯେ ଡେଫିନେଟଲି ଇମେଜ ଆଫେକ୍ଟେଡ୍ ହେବ। ଆଉ ତାପରେ କାଉଣ୍ଟର ଆଲିଗେସନ୍, ପଲିଟିକାଲ ମାନେ ପଲିଟିସିଆନ ମାନେ ଯେଉଁ ଆଲିଗେସନ୍ ଆଣ୍ଡ କାଉଣ୍ଟର ଆଲିଗେସନ୍ କରନ୍ତି, ତାର କିଛି ମୂଲ୍ୟ ନଥାଇପାରେ ବା ନ ପଡ଼ିପାରେ। କିନ୍ତୁ ଡେଫିନେଟଲି ଗୋଟେ ଷ୍ଟେଟ୍ରେ ଯଦି ଜଣେ ଟପ୍ ଇଣ୍ଡଷ୍ଟ୍ରିଆଲିଷ୍ଟଙ୍କ ଘର ସାମ୍ନାରୁ ଗୋଟେ ବାରୁଦପୂର୍ଣ୍ଣ ଯାନ ବାହାରେ, ଆଉ ସେଟା ପୁଣି ଆଲିଗେସନ୍ ହୁଏ ଯେ ସେଥିରେ ପୋଲିସ ଅଫିସର ଇନଭଲ୍ଭ ଅଛନ୍ତି, ପୁଣି ଆହୁରି ହୁଏ ଯେ ସେ ଯେଉଁ ଗାଡ଼ିଟା ତାର ଓନର ଗୋଟେ ଡୁବିୟସ୍ ସର୍କମଷ୍ଟାନ୍ସେସରେ ତାଙ୍କର ଡେଥ୍ ହୁଏ, ଏ ସବୁ ଡେଫିନେଟଲି ସରକାରଙ୍କର, ଯେଉଁ ସରକାର ଥାଆନ୍ତୁ ନା କାହିଁକି, ସେ ସରକାରଙ୍କର ଇମେଜ ଉପରେ ଡେଫିନେଟଲି ଆଫେକ୍ଟ କରିବ ହିଁ କରିବ। କିନ୍ତୁ ଆପଣ କେବେ ହେଲେ
ଏକଦମ ସରକାରର ଛବି ଉପରେ ପ୍ରଭାବ ପକାଉଛି, କିନ୍ତୁ ଇଏ ତଦନ୍ତ ସାପେକ୍ଷ ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି।
ଗୋଟେ
ଘଟଣାର ବିଭିନ୍ନ ଦିଗ ମଧ୍ୟ ରହିଥିଲା ଯେ ସଚିନ ୱାଜେଙ୍କର ସମ୍ପୃକ୍ତି, ତାଙ୍କୁ ଗିରଫଦାରୀ କରିବା ଏବଂ ତିହାର ଜେଲରେ ଫୋନ୍ ଆକ୍ଟିଭ ହେଉଛି, ଯେଉଁଥିରେ ଟେଲିଗ୍ରାମରେ ସୂଚନା ଦେଉଛି ଯେ ଇଏ ହେଉଛି ଜୈଶ ଉଲ ହିନ୍ଦ ଯିଏ ରହିଥିଲା, ସେ ସଂଗଠନକୁ ଦାୟୀ କରାଯାଉଛି, ସଂଗଠନ ନିଜେ ଦାୟୀ କରୁଛି ଏବଂ ତେହସିନ ଅକ୍ତରର ଭୂମିକା କଥା ଆସୁଛି। ପରବର୍ତ୍ତୀ ସମୟରେ ପରମବୀର ସିଂଙ୍କର ଚିଠି ମୁଖ୍ୟମନ୍ତ୍ରୀଙ୍କୁ, ଏଥିରେ ଅନିଲ ଦେଶମୁଖଙ୍କର ଭୂମିକା ଏବଂ ରାଜନୀତିକ ଘମାସାନ, ଇଏ ଅନେକ ଦିଗ ଅନେକ ମୋଡ଼କୁ ନେବା ପାଇଁ ଯାଉଛି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସୂର୍ଯ୍ୟମଣି ତ୍ରିପାଠୀ, ଶ୍ରୀଯୁକ୍ତ ଶୀତଳ ତରଙ୍ଗ ବେଉରିଆ। ଏଇଠି ଖାଲି ଜୟନ୍ତ ପାଟିଲ ଯେ ରହିଛନ୍ତି ଏନ୍ସିବିର ମହାରାଷ୍ଟ୍ର ପ୍ରେସିଡେଣ୍ଟ, ତାଙ୍କର ଯେଉଁ ପ୍ରତିକ୍ରିୟା ରହିଥିଲା, ସେ କହିଛନ୍ତି, "There is no question of replacing the Home Minister Anil Deshmukh." ପ୍ରଶ୍ନ ଉଠୁନାହିଁ ଏକଥା ସେ କହୁଛନ୍ତି। The letter is a reaction after Maharashtra Chief Minister and Home Minister decided to take the stand, and the state minister said, if we ask Deshmukh to resign now. ଯଦି ଆମେ ତାଙ୍କୁ ରିଜାଇନ୍ କରିବା ପାଇଁ କହିବୁ, we would be doing what certain people want. କିଛି ଲୋକ ଯାହା ଚାହୁଁଛନ୍ତି ତାହେଲେ ଆମେ ତାକୁ କରିଦେବୁ। ଅର୍ଥାତ୍ ସେ ଏକଥାକୁ ପୁରା ଅସ୍ୱୀକାର କରୁଛନ୍ତି, ଖଣ୍ଡନ କରୁଛନ୍ତି ଯେ ଦେଶମୁଖଙ୍କର ଏଠି ବର୍ତ୍ତମାନ ସମୟରେ ରେଜିଗ୍ନେସନ ଦେବାର ଆବଶ୍ୟକତା ନାହିଁ, କିନ୍ତୁ ତଦନ୍ତ ଠିକ୍ ଭାବରେ ହେବା ଦରକାର, ନିରପେକ୍ଷ ଭାବରେ ହେବା ଦରକାର, ନା କି ପଲିଟିକାଲ ଭେଣ୍ଡେଟା, ରାଜନୈତିକ ସ୍ୱାର୍ଥ ଉଦ୍ଦେଶ୍ୟ ଆ ଭିତରେ ରହିବ କିମ୍ବା ଏନ୍ଆଇଏକୁ ବ୍ୟବହାର କରାଯାଉ ବା ଷ୍ଟେଟ୍ ଏଜେନ୍ସିକୁ ବ୍ୟବହାର କରାଯାଉ, ନିରପେକ୍ଷ ତଦନ୍ତର ଆବଶ୍ୟକତା ଅଛି। ଏସବୁ ଭିତରେ ମହାରାଷ୍ଟ୍ର ମହାନାଟକର ଯେଉଁ ଘମାସାନ ବର୍ତ୍ତମାନ ସମୟରେ ଅନେକ ମୋଡ଼ ନେଉଛି ଏବଂ ମହାରାଷ୍ଟ୍ରର ଗୃହମନ୍ତ୍ରୀ ଅନିଲ ଦେଶମୁଖ ବଦଳି ପାରନ୍ତି, ଇଏ ଚିତ୍ର ମଧ୍ୟ ସାମ୍ନାକୁ ଆସୁଛି। ବଦଳି ମଧ୍ୟ ପାରନ୍ତି, ଇଏ ସମ୍ଭାବନା ଆଶଙ୍କା ମଧ୍ୟ ଆଗାମୀ ସମୟରେ ରହିପାରେ। ସମୟ ସରିଛି, ଆଲୋଚନାକୁ ଏଇଠି ରଖିବା। ଦୁଇ ଜଣଙ୍କୁ ମଧ୍ୟ ଧନ୍ୟବାଦ। ନମସ୍କାର।
Lalchand Jewellers presents Debate Time.